ତାଙ୍କୁ ସାଦର ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। କଳାକାର ଜୀବନ ହେଉଛି ଗୋଟିଏ ଦରିଦ୍ର ଜୀବନ। ଯିଏ କଳାକାର ହୋଇଥାଏ, ତାର ଜୀବନକୁ ସେ କେତେ ତଳିତଳାନ୍ତ କରି କଳାକୁ ବଞ୍ଚେଇଥାଏ, ତାହା ବି ହୃଦୟବାନ ଲାଗେ। ତେଣୁ ମୁଁ ପ୍ରଶ୍ନ କରୁଛି ଭୁବନ ବାବୁଙ୍କୁ କଳାକାର ଜୀବନର କିଛି ମନ୍ତବ୍ୟ ଦେବା ପାଇଁ।
ଦର୍ଶକ ବନ୍ଧୁ, ପ୍ରଥମେ ଦିଲ୍ଲୀରେ ଚିହ୍ନିଲେ ଯେ ସୁରେନ୍ଦ୍ର ସାଏ ବୀର ଉପାଧି ଦେଲେ, ପଛେ ଯାଇ ତାମାନେ ଆମ ଭୁବନେଶ୍ୱରରେ ଦେଲେ ବୀର ଉପାଧି। ଶଙ୍କର ଏଇ ଯେନ୍ ବସିଛନ୍, ସମସ୍ତଙ୍କର ଆଶୀର୍ବାଦ ନେଇକିରି ଦାଦା ଏଡ଼କିଟେ ଲୋକ ହେଇଛନ୍। କେଡ଼େ ଖୁସିର କଥା! ଆମର ଏଇ ଅଞ୍ଚଳର ଗୋଟେ ଗୌରବ ହେ, ଯେନ୍ଟାକି କେନ୍ଟା କହିକିରି ତାମାନେ ବୀର ଉପାଧି ପାଇଛନ୍। ସେ ବୀର ଉପାଧିର ମାନେ ଗୋଟେ ଜଷ୍ଟ ଖାଲି ଡାଇଲଗଟେ କହିବେ, ଆପଣମାନେ ସମସ୍ତେ ତାଲି ଦେବେ, ଦେଖିବେ କେନ୍ତା ଲାଗ୍ସି ସେ ଡାଇଲଗଟା। ଆମେ ସୁରେନ୍ଦ୍ର ବୀର ଉପାଧି।
ଧନ୍ୟବାଦ ନକୁଳ ବାବୁ। ପ୍ରଥମେ ମୁଇଁ କହିବାକେ ଯିମି ଯେ ଆମ ଅଇଁଲାଛାଟର ଯେନ୍ ଗୋଟେ ପରମ୍ପରା ସୃଷ୍ଟି ରହି ଆସିଛେ, ଯେନ୍ଟାକି ମୋର 50 ବର୍ଷ ଆଗରୁ ଏଇ ଯାତ୍ରା ମୁଇଁ ନାଚି ଆସୁଛେ। ମତେ 11 ବରଷ ଥିଲା, ଭଗବାନ ସାହୁ ମତେ ଇ ପେଣ୍ଡାଲରେ ଠିଆ କରିଛନ୍। ଏଇ ଅଇଁଲାଛାଟ ପେଣ୍ଡାଲରେ, ଯେନ୍ ପେଣ୍ଡାଲରେ ଇହାଦେ ବି ମୁଇଁ ଠିଆ ହେଇଛେ। ଦର୍ଶକ ବନ୍ଧୁ, ଟିକେ ବିଚଳିତ ନାଇଁ ହେବେ। ନାଟକ ତ କର୍ମା, ନାଟକ ତ ସବୁବେଳେ ଚାଲିଛି, ଦିନ ରାତି ଚାଲିଛି, କିନ୍ତୁ ଇଟା ସଂକ୍ଷିପ୍ତ ଭାବେ ମୁଇଁ ଟିକେ କହୁଛେ ଅଇଁଲାଛାଟର ଗୋଟେ ଯେନ୍ଟାକି ଆମର ଯାତ୍ରାର ପରମ୍ପରା ଟିକେ ବା ଶିଖେଇ ଦଉଛେ ଆପଣମାନଙ୍କୁ। ମତେ 11 ବର୍ଷରୁ ମୁଇଁ ଏହି ଯାତ୍ରାରେ, ଏହି ଷ୍ଟେଜରେ ଅଭିନୟ କରି ଆସିଛେ ଏବଂ ବର୍ତ୍ତମାନ ବି ସେହି ଷ୍ଟେଜରେ ଆଜି ଠିଆ ହେଇଛେ। ଆପଣମାନଙ୍କ ସାଙ୍ଗେ ବନ୍ଧୁବାନ୍ଧବ ଏବଂ କଳାକାର, କଳାର ଯିଏ ମହତ୍ଵ ପରିପ୍ରକାଶ କରିପାରୁଛନ୍, ସମାପ୍ତି କରିପାରୁଛନ୍, ପରିବେଷଣ କରିପାରୁଛନ୍, କଳାକେ ଯିଏ ଆହରଣ କରିପାରୁଛନ୍, ଯିଏ ରାସ୍ତା ଦେଖିପାରୁଛନ୍, ସେଇ ମହାମହିମ କଳାକାର ମାନେ ମଧ୍ୟ ମୋର ସାମ୍ନାରେ ଉପସ୍ଥିତ ଅଛନ୍। ଦର୍ଶକ ବନ୍ଧୁ, ଏଇ ଅନୁଷ୍ଠାନ ଯେନ୍ଟାକି ଆମର ଅଞ୍ଚଳ ଲାଗି ପ୍ରସିଦ୍ଧ ଯାତ୍ରା ବୋଲିକି ଆମେ କହୁଛୁ, ସେଇଟା ହଉଛି ଅଇଁଲାଛାଟ। ତ ସେଇ ଅଇଁଲାଛାଟର ପରମ୍ପରା ସଂସ୍କୃତିକେ ଯେନ୍ ଅନେକ ଦିନ 50-60 ତାର ପୂର୍ବରୁ ବି ହେଇଛେ, ସେଟା ତ ଆମେ ନାଇଁ ଜାନି, କିନ୍ତୁ 50 ବର୍ଷ ଭିତର କଥା କହୁଛେ, ଯେଉଁ ଅବଦାନ ଇ ଅଞ୍ଚଳବାସୀ ଇ ଅନୁଷ୍ଠାନକେ ଦାନ କରିଛନ୍, କରୁଛନ୍ ଆର୍ କରବେ ବି, ଏତେ ମୁଇଁ ନିର୍ଭରଶୀଳ ମଧ୍ୟ ହାସଲ କରୁଛେ ଏବଂ ଆପଣମାନଙ୍କ ସାମ୍ନାରେ ଅନୁରୋଧ କରି କହୁଛେ, ଏ ଅନୁଷ୍ଠାନ ପ୍ରତି ସର୍ବସାଧାରଣଙ୍କର ମନୋଭାବ ସମାନ ରହୁ ଏବଂ ଏଇଟା ଆହୁରି ଶତାଧିକ ବର୍ଷ ଧରିକରି ଏ ଅନୁଷ୍ଠାନ ଜାରି ରହୁ, ଏହା ହିଁ ମୋର ଶେଷ ଇଚ୍ଛା। ଏବଂ ମୁଇଁ କହିବାକୁ ହୁଏତ ଆଥରେ ଷ୍ଟେଜକେ ଆସିପାରବି ନାଇଁ ଆସିପାରବି, ସେଟା ତ ଅଲଗା କଥା, କିନ୍ତୁ ଯେତେ ଦିନ ବଞ୍ଚିଥିବି ଅଇଁଲାଛାଟ ଯାତ୍ରାକେ ମୁଇଁ ନିଶ୍ଚିତ ଭାବେ ଆସିବାର ଲାଗି ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ମତେ ଆଜ ଗୋଟେ ବହୁତ ଗର୍ବ ଅନୁଭବ କରୁଛେ, ଯେନ୍ଟାକି ଆମର ସଭାପତି ତାଙ୍କର ବଡ଼ ଭାଇ ଇ ଯାତ୍ରାର ସଭାପତି ଅଳଙ୍କୃତ ଆସନ କରିଥିଲେ, ତାଙ୍କ ପରିବର୍ତ୍ତେ ତାଙ୍କର ଭାଇ ଆଜି ସଭାପତିରେ ନିଯୁକ୍ତ କରାହେଇଛି। ତ ସେହି ମହାନ ପଦବୀରେ ଯେ ଭୂଷିତ ଅଛନ୍ ସୁରେଶ ବାବୁଙ୍କୁ ମୁଁ ଟିକେ ଧନ୍ୟବାଦ। ସେ ସୁରେଶ ବାବୁ ସଭାପତିତ୍ୱରେ ପଦାର୍ପଣ କରିଛନ୍, ଯେନ୍ଟାକି।